ସାରା ରାଜ୍ୟରେ ଏବେ ନୀଳଗିରି ତାତି, ମାତିଲେ ଗାଁଠାରୁ ସହର ସାମ୍ବାଦିକ। ଏଠାରେ କହି ରଖୁଛୁ, ବାଲେଶ୍ୱର ଜିଲ୍ଲା ନୀଳଗିରିର କର୍ତ୍ତବ୍ୟରତ ସମ୍ବାଦ କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବା ଦାବିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନେଇ କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ସାମ୍ବାଦିକମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବେଳେ କିଛି ଅସାମାଜିକ ଲୋକେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଚାଲିଛନ୍ତି, ଯାହାକି ସ୍ପଷ୍ଟ ଦିବାଲୋକରେ। କିଛି ସ୍ଥାନରେ ପୋଲିସ ଉପସ୍ଥିତିରେ ମଧ୍ୟ ଏହିପରି ହେଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବେ ବିପଦରେ। ରାଜ୍ୟରେ ନେତା, ମନ୍ତ୍ରୀ, ଅପରାଧୀଙ୍କୁ ସରକାରୀ ସୁରକ୍ଷା ଦେଉଥିବା ବେଳେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଅତ୍ୟାଚାର ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଜ୍ଜନକ। କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଏବଂ ଆକ୍ରମଣକାରୀଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ଏକ ନିୟମ କାର୍ଯ୍ୟକାରୀ କଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ନିଷ୍ଠାର କାର୍ଯ୍ୟକୁ ଅଧିକ ସାମର୍ଥ୍ୟ ଯୋଗାଇବା ରାଜ୍ୟର ଗୃହ ବିଭାଗର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଥିବାବେଳେ ନୀଳଗିରି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହାରି ଉପରେ ସଭିଙ୍କ ନଜର।
ଦେଖନ୍ତୁ, ଓଡ଼ିଶାର ସାମ୍ବାଦିକ ଏଇ ନବୀନ ବାବୁଙ୍କ 20-22 ବର୍ଷ ଶାସନ ମଧ୍ୟରେ ସବୁଠାରୁ ସମ୍ପୂର୍ଣ୍ଣ ଅଶୃଙ୍ଖଳିତ, ଶୃଙ୍ଖଳିତ, କିନ୍ତୁ ସେମାନଙ୍କୁ ଅସୁରକ୍ଷିତ ଭାବେ ରଖାଯାଇ। ମୁଁ ଏହାର ଦୃଢ଼ ଭାବେ କହିବି, କାହିଁକି ନା ଆପଣ ଜାଣିଛନ୍ତି, ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ପ୍ରତି ଉପରେ ଆକ୍ରମଣ ହେଉଛି ଏବଂ ସେମାନଙ୍କୁ ବିଭିନ୍ନ ନିର୍ଯାତନା ସହ୍ୟ କରିବାକୁ ପଡ଼ୁଛି। ପୋଲିସ ପକ୍ଷରୁ ମିଥ୍ୟା କେସ୍ ମାନ ଦିଆଯାଉଛି। ରାଜନୈତିକ ଚାପର ଶିକାର ହେଇ ସାମ୍ବାଦିକମାନଙ୍କୁ ଆକ୍ରୋଶ ରଖି ସେମାନଙ୍କ ବିରୁଦ୍ଧରେ ବହୁତ ନାନା କେସ୍ କରାଯାଉଛି। ତାର ପ୍ରତିବାଦ କରି ସ୍ୱରୂପ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ନୀଳଗିରି ନିକଟରେ ସେ ପଚାରିବାକୁ ଯାଇଥିଲେ, କିନ୍ତୁ ସେ ପଚାରିବା ଭିତରେ ସେ ରାଜନୈତିକ ଦଳର ସମର୍ଥକଙ୍କୁ ସମର୍ଥନ କରି ସ୍ଥାନୀୟ ଆଇଆଇସି ତାଙ୍କୁ ଗିରଫ କଲା ଏବଂ ଗିରଫ କରି ତାଙ୍କୁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ତାଙ୍କୁ ଯେଉଁ ମାଡ଼ ହେଇଛି, ସେ ଟ୍ରିଟମେଣ୍ଟ ହେଉଛନ୍ତି। ଟ୍ରିଟମେଣ୍ଟ ଅବସ୍ଥାରେ କାଳେ ଜଣେ ଅପରାଧୀ, ସେ ସାମ୍ବାଦିକ ଅପରାଧ କରିଛି, କାହା ଘର ଲୁଟ୍ କରିଛି, ସେଭଳି ସାମ୍ବାଦିକଙ୍କୁ ବେଡ଼ି ପକାଇ ଗୋଡ଼ରେ ରଖାଯାଇଛି। ଯେମିତି ସ୍ୱାଧୀନତା ପରଠାରୁ ଯେମିତି ଇଂରେଜମାନେ ବେଡ଼ି କୋରଡ଼ାରେ ନଦୁଥିଲେ, ଆଜି ଆମେ ଦେଖିବାକୁ ପାଇଛୁ ଏଇ ଓଡ଼ିଶାରେ ନବୀନ ବାବୁଙ୍କ ସରକାରରେ ପୂର୍ଣ୍ଣ ସ୍ୱାଧୀନତା ସତେ ଯେମିତି ଛଡ଼େଇ ନିଆଯାଇଛି ସାମ୍ବାଦିକଙ୍କର। ଆମେ ସ୍ୱାଧୀନତା ପାଇଁ, ଆମେ ନିଜର ସ୍ୱାତନ୍ତ୍ରତା ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ନବୀନ ବାବୁଙ୍କ ପାଖେ ବାରମ୍ବାର ଦାବି କରୁଛୁ। କଲା ସତ୍ତ୍ୱେ ନବୀନ ବାବୁ ଆମ ଦାବିକୁ ଶୁଣୁନାହାନ୍ତି କିମ୍ବା ସ୍ୱଚ୍ଛ ନିର୍ମଳ ଶାସନ ଡିଣ୍ଡିମ ବଜେଇ ଆଜି ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରାଯାଉଛି, ତାଙ୍କ ଦଳୀୟ ଲୋକଙ୍କ ଏବଂ ତାଙ୍କ ଦଳ ସମର୍ଥକମାନଙ୍କ ଦ୍ୱାରା ପୋଲିସ ଲଗେଇ ଯେଉଁଭଳି ଭାବେ କରାଯାଉଛି, ଆଜି ତାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ହେଉଛି। ମୁଁ ବିଶେଷ କିଛି କହୁନାହିଁ। ମୁଁ ଦାବି କରୁଛି, ସାମ୍ବାଦିକମାନଙ୍କର ଏକତାକୁ, ସୁରକ୍ଷାକୁ ନବୀନ ସରକାର ଗୁରୁତ୍ୱ ଦିଅନ୍ତୁ। ସେ ଯେମିତି ସ୍ୱଚ୍ଛ ନିର୍ମଳ ବୋଲି କହୁଛନ୍ତି, ସେମିତି ସାମ୍ବାଦିକତାକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ତାଙ୍କ ସରକାରଙ୍କ ତରଫରୁ ଏକ କଠୋର ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ଭାବେ ସୁରକ୍ଷା ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ମାନ୍ୟବର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।